ଗ୍ୟାରେଣ୍ଟି ଦେବେ, ଓଡ଼ିଶାବାସୀ ଜାଣିଛନ୍ତି। ରାଜ୍ୟର ସରକାର ରାଜ୍ୟରେ 24 ବର୍ଷ କାଳ ଅପଶାସନ ଚାଲିଛି। ଏଠି ଗାଁ ଗାଁରେ ପାଣି ନାହିଁ, ଏଠି ପାଣି ଟଙ୍କାକୁ ହଡ଼ପ କରାଯାଉଛି, ଏଠି ଘରେ ଘରେ ପାଇଖାନା ନାହିଁ, ପାଇଖାନା ଟଙ୍କାକୁ ସରକାରଙ୍କ ନେତାମାନେ ଖାଉଛନ୍ତି। ଏଠି ଆଦିବାସୀମାନଙ୍କର ଘରଟିଏ ପଟ୍ଟାକୁ ଛଡ଼େଇ ନିଆଯାଉଛି, ଆଦିବାସୀମାନଙ୍କ ଜମି ଛଡ଼େଇ ନିଆଯାଉଛି। ଅପଶାସନରେ ଭରପୁର ବିଜେଡ଼ି ଶାସନ। ଦୁର୍ନୀତିର ଯଦି କିଛି ଗୋଟେ ଅନନ୍ୟ ଉଦାହରଣ ଥାଏ, ସେ ହେଉଛି ଓଡ଼ିଶାର ନବୀନ ପଟ୍ଟନାୟକ ଶାସନ। ତେଣୁକରି ଓଡ଼ିଶାବାସୀ ଉପରେ ଫେଡ଼ଅପ୍, ଓଡ଼ିଶାବାସୀ ବୀତସ୍ପୃହ। ସେମାନେ ବହୁତ ଚେଷ୍ଟା କରୁଛନ୍ତି ଭୁଲ ଉପାୟରେ, ମାନେ କ'ଣ କୁହାଯିବ, ବେଆଇନ ଉପାୟରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଧମକ ଦେଉଛନ୍ତି, ଗାଁ ଗହଳିରେ ଧମକ ଚମକ ଦେଇକି, ବିଭିନ୍ନ ପ୍ରକାର ଧମକ ଚମକ ଦେଇକି, ଥାନା ପୋଲିସ ହେଲା କି ବିଭିନ୍ନ କଥା ଲଗେଇକି ଚେଷ୍ଟା କରୁଛନ୍ତି ଭୋଟ ନେବା ପାଇଁ। କିନ୍ତୁ ଲୋକ ବଦ୍ଧପରିକର ସାଲେପୁର, ସେ ଏଥର ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ ତତଲା କଡ଼େଇରୁ ନେଇକି ଚୁଲିରେ ପଡ଼ିବେ ନିଷ୍ପତ୍ତି ସେଥିପାଇଁ ଆମେ
ଭାରତ ବର୍ଷର ଯୋଜନାର ସରକାର, ସବୁଠୁ ଅଧିକା ଯୋଜନା ଓଡ଼ିଶାରେ, କେତେ କାର୍ଯ୍ୟକ୍ରମ ହେଇଛି ଆପଣଙ୍କ ଓଡ଼ିଶାରେ?
ଓଡ଼ିଶାରେ ବେକାରୀ ହେଉଛି ହାଏଷ୍ଟ। ଓଡ଼ିଶାରେ 15 ଲକ୍ଷ ଲୋକ ଦାଦାନ ଯାଉଛନ୍ତି। ନବୀନ ବାବୁକୁ ଆଦୌ ଲାଜ ନାହିଁ, ସେ ରେସନ କାର୍ଡ଼ ସୁରତ ପଠାଉଛନ୍ତି, କିନ୍ତୁ ବାପା ମାଆଙ୍କ ପାଖକୁ ଇଣ୍ଡଷ୍ଟ୍ରି ଓଡ଼ିଶାରେ କରିବି, ତୁ ଓଡ଼ିଶା ପଳେଇଆ, ଏ ଚିନ୍ତା ତାଙ୍କ ପାଖରେ ନାହିଁ। ସେଥିପାଇଁ ରେସନ କାର୍ଡ଼ ପଠାଉଛନ୍ତି ସୁରତ। ତେଣୁ ଏଇଭଳିଆ ଗୋଟେ ବେଲଜ୍ଜା ଆଉ ସ୍ୱାଭିମାନ ବିହୀନ ସରକାର ଆଉ ଓଡ଼ିଶାର ଖଣି ଲୁଟ୍ କରିବା ପାଇଁ ଯେଉଁ ଅଣଓଡ଼ିଆମାନଙ୍କର ଶାସନ ଚାଲିଛି ଓଡ଼ିଶାରେ, ସେଟା ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଆମେ ଯେଉଁ ପିଲାବେଳେ ବ୍ୟାପକ ଜନସମର୍ଥନ ଆମକୁ ମିଳୁଛି, ବ୍ୟାପକ ଜନସମର୍ଥନ ମିଳୁଛି ଏବଂ ଆମେ ସାଲେପୁରରେ ନିଶ୍ଚିତ ଭାବରେ ଆଗକୁ ଯାଉଛୁ, ବିଶ୍ୱାସ।